ଅଦମ୍ୟ ପ୍ରୟାସ ପରେ ହେଲା କି ଚମତ୍କାର? ୟେମେନ୍‌ରେ ଟଳିଗଲା କି ଫାଶୀ ଦଣ୍ଡାଦେଶ? ବଞ୍ଚିଗଲା କି ଭାରତୀୟ ନର୍ସ ନିମିଶା ପ୍ରିୟାଙ୍କ ଜୀବନ? କଥାରେ ଅଛି, ଚେଷ୍ଟା କଲେ ଦୁନିଆରେ ସବୁକିଛି ସମ୍ଭବ। ଲକ୍ଷ୍ୟକୁ ହାସଲ କରିବାକୁ ହେଲେ ନିରନ୍ତର ପ୍ରୟାସ ନିତ୍ୟାନ୍ତ ଆବଶ୍ୟକ, ଯେଉଁ କଥାଟି ଏବେ ପ୍ରମାଣିତ ହୋଇଛି। ଦର୍ଶକ ବନ୍ଧୁ, ୟେମେନ୍ ଜେଲରେ ସଜା କାଟୁଥିବା ଭାରତୀୟ ନର୍ସ ନିମିଶା ପ୍ରିୟାଙ୍କ ପାଇଁ ଆସିଛି ଖୁସି ଖବର। ଜୀବନ ମୃତ୍ୟୁର ପଶାପାଲିରେ ବାଜିରେ ଲାଗିଥିବା ନିମିଷାଙ୍କ ଜୀବନ ଯିବାର ଆଶା ଏବେ ପୁଣି ଥରେ ଉଜ୍ଜୀବିତ ହୋଇଛି, କାରଣ ନିମିଶା ପ୍ରିୟାଙ୍କ ଫାଶୀ ଦଣ୍ଡାଦେଶ ରଦ୍ଦ ହୋଇଛି। ଏଭଳି ଖବରକୁ ନେଇ ଏବେ ଜାତୀୟ ସ୍ତରରେ ଚର୍ଚ୍ଚା ଜୋର ଧରିଛି। ୟେମେନ୍ ଜେଲରେ ବନ୍ଦୀ ଥିବା ଭାରତୀୟ ନର୍ସ ନିମିଶା ପ୍ରିୟା ଏବେ ଭାରତ ଫେରିବେ। ଏହା କେବଳ ଏକ ଖବର ନୁହେଁ, ବରଂ କୂଟନୀତି, ଧର୍ମ ଓ ମାନବିକତାର ବିଜୟର ଏକ କାହାଣୀ ବୋଲି କୁହାଯାଇପାରେ। ଭାରତ ସରକାର, ଧାର୍ମିକ ନେତା ଓ ସାମାଜିକ କର୍ମୀମାନଙ୍କ ଉଦ୍ୟମରେ ଆଜି ଅସମ୍ଭବ ପରି ଲାଗୁଥିବା ମିଶନ ସମ୍ଭବ ହୋଇପାରିଥିବା କୁହାଯାଉଛି। ମୋଟାମୋଟି ଭାବେ କହିବାକୁ ଗଲେ ନିମିଷାଙ୍କୁ ସୁରକ୍ଷିତ ଘରକୁ ଅର୍ଥାତ୍ ଭାରତ ଫେରାଇ ଆଣିବାର ପଥ ପରିଷ୍କାର ହୋଇଯାଇଛି। ଆମେ ଏକଥା ଏଥିପାଇଁ କହୁଛୁ, କାରଣ ଗ୍ଲୋବାଲ ପିସ୍ ଇନିସିଏଟିଭର ସଂସ୍ଥାପକ ତଥା ଧର୍ମ ପ୍ରଚାରକ ଡକ୍ଟର କେ ପଲ୍ ଏକ ଭିଡିଓ ବାର୍ତ୍ତାରେ ନିମିଷାଙ୍କ ଫାଶୀ ଦଣ୍ଡାଦେଶ ବାତିଲ ହୋଇଥିବା ଦାବି କରିଛନ୍ତି। ସେ କହିଛନ୍ତି, ୟେମେନୀ ଓ ଭାରତୀୟ ନେତାଙ୍କ ଦୀର୍ଘ ଦିନର ପ୍ରୟାସ ପରେ ନିମିଷାଙ୍କ ଫାଶୀ ରଦ୍ଦ ହୋଇଛି। ଦିନରାତିର କଠିନ ପ୍ରୟାସ ପାଇଁ ଡକ୍ଟର କେ ପଲ୍ ଉଭୟ ଦେଶର ନେତାମାନଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଈଶ୍ୱରଙ୍କ କୃପାରୁ ନିମିଶା ଜଲ୍ଦି ମୁକ୍ତ ହେବେ ଓ ସେ ଭାରତକୁ ଫେରିବେ। ଏଥିସହ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ତେବେ ଡକ୍ଟର କେ ପଲ୍ଙ୍କ ଏହି ଭିଡିଓ ବାର୍ତ୍ତା ପରେ ଭାରତରେ ଏହା ଖୁବ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯଦିଓ ଭାରତ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଆଧିକାରିକ ବୟାନ ଆସିନାହିଁ, ତଥାପି ନିମିଷାଙ୍କ ଫାଶୀ ରଦ୍ଦ ହୋଇଯାଇଛି ବୋଲି ଆଲୋଚନା ଚାଲିଛି। ସେପଟେ ଯଦି ଏହା ସତ୍ୟ ବୋଲି ପ୍ରମାଣିତ ହୁଏ, ତେବେ ନିମିଷାଙ୍କ ପାଇଁ ୟାଠାରୁ ଆଉ ବଡ଼ କଥା ଆଉ କ'ଣ ହୋଇପାରିବ? ଅନ୍ୟପକ୍ଷରେ ନିମିଶା ପ୍ରିୟାଙ୍କ ଏହି କାହାଣୀ ଦର୍ଶାଉଛି ଯେ ଆଶାର କିରଣ ସବୁଠାରୁ ବଡ଼ ଅନ୍ଧାରକୁ ମଧ୍ୟ ପରାଜିତ କରିପାରେ। Bureau report, OTV.